ମାନଙ୍କୁ ବିଦ୍ୟୁତ୍ ତାର ହିଁ ସାହା ଭରଷା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ କମଳାଖତ ନୂଆସାହି ଗ୍ରାମରେ। ଆଖପାଖ ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 15 ଖଣ୍ଡ ଗ୍ରାମର ଲୋକେ ଯିବା ଆସିବା ପାଇଁ ହେଲେ ଜାମଗଣ୍ଡ ନାଳ ପାର କରିବାକୁ ପଡ଼ିଥାଏ। କମଳଖତ ନୂଆସାହିର ପିଲାମାନେ ପ୍ରତ୍ୟେକ ଦିନ ଭଳି ଶୁକ୍ରବାର ଦିନ ମଧ୍ୟ ନାଳ ପାର ହୋଇ ପାଠ ପଢ଼ିବା ପାଇଁ ପୁରିଆ ସାହି ସ୍କୁଲକୁ ଯାଇଥିଲେ। ସ୍କୁଲରୁ ଫେରିବା ସମୟ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନାଳରେ ପାଣି ଆସିଯାଇଥିଲା। ନାଳ ସେପଟେ ରହି ପିଲାମାନେ ଡାକ ଦେବାରୁ ଗ୍ରାମବାସୀ ଆସି ବିଦ୍ୟୁତ୍ ତାର ମାଧ୍ୟମରେ ପିଲାମାନଙ୍କୁ ନାଳ ପାର କରାଇଥିଲେ। ପ୍ରତ୍ୟେକ ଦିନ ପିଲାମାନେ ନାଳ ପାର ହୋଇ ପାଠ ପଢ଼ିବାକୁ ଯାଉଥିବା ବେଳେ ବର୍ଷା ଦିନ ଆସିଲେ ସେମାନେ ନାନା ପ୍ରକାର ସମସ୍ୟାକୁ ସାମ୍ନା କରୁଥିବା ଗ୍ରାମବାସୀମାନେ କହିଛନ୍ତି। ସୂଚନା ଅନୁଯାୟୀ, ଗତବର୍ଷ ସେପ୍ଟେମ୍ବର ମାସ 9 ତାରିଖରେ ଗ୍ରାମବାସୀମାନେ ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ପାଇଁ ପଦକ୍ଷେପ ନିଆଯାଇ ନାହିଁ ବୋଲି ଗ୍ରାମବାସୀମାନେ ସୂଚନା ଦେଇଅଛନ୍ତି। ଉପେନ୍ଦ୍ର ଦରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।